ଯାଜପୁର ଜିଲ୍ଲା ବ୍ୟାସନଗରରେ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଅବସରରେ ପଦଯାତ୍ରା ଟାଟା ମେଡିକାଲ ପକ୍ଷରୁ ଆୟୋଜିତ କରାଯାଇଥିଲା। ଏହି ପଦଯାତ୍ରା କାର୍ଯ୍ୟକ୍ରମରେ ଯାଜପୁର ରୋଡ ଏସ୍ଡିପିଓ ଚିନ୍ମୟ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପତାକା ହଲାଇ ପଦଯାତ୍ରାକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଟାଟା ମେଡିକାଲର ବରିଷ୍ଠ ଡାକ୍ତର ଗୌରୀଶଙ୍କର ଷଡ଼ଙ୍ଗୀ, ସୁଧାଂଶୁ ଶେଖର ସୁତାର ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ସ୍ୱାସ୍ଥ୍ୟର ଯତ୍ନ ନେବା ପାଇଁ ବିଭିନ୍ନ ପରାମର୍ଶ ଦେଇଥିଲେ। ଏହି ପଦଯାତ୍ରା କହ୍ନେଇପୁର କାଳୀ ପଡ଼ିଆଠାରୁ ଆରମ୍ଭ ହୋଇ ପୁରା ସହର ପରିକ୍ରମା କରିବା ପରେ ଗୋପବନ୍ଧୁ ଛକରେ ଶେଷ ହୋଇଥିଲା। ପଦଯାତ୍ରାରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ, ସ୍ୱେଚ୍ଛାସେବୀମାନେ ସାମିଲ ହୋଇ ସ୍ୱାସ୍ଥ୍ୟର ଯତ୍ନ ନେବା ପାଇଁ ପ୍ରତିଦିନ ବ୍ୟାୟାମ କରିବା ଆବଶ୍ୟକ ବୋଲି ଲୋକଙ୍କୁ ସଚେତନ କରିଥିଲେ।
ମୁଁ ବିଭୁରଞ୍ଜନ ସାହୁ, ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର, ଯାଜପୁର ସର୍କଲ।
ସାର୍, ଆଜି ସୋଲେଇଠାରେ ଇଲେକ୍ଟ୍ରିକାଲ ଷ୍ଟ୍ରକ୍ଚର ଉଦ୍ଘାଟନ ହେଇଛି। କେତେ ଟଙ୍କା ବ୍ୟୟବହୁଳରେ ଏଟା ତିଆରି ହେଇଥିଲା? ଏଥିରେ ଲୋକମାନେ କ'ଣ ଉପକୃତ ହେବେ ସାର୍?
ଏଟା ଓଡ଼ିଶା ସରକାରଙ୍କର ODSSP ସ୍କିମ୍ର ଗୋଟେ ପ୍ରୋଜେକ୍ଟ ଥିଲା। 8.5 କୋଟି ଟଙ୍କାର ପ୍ରୋଜେକ୍ଟ ଏଥିରେ ଖର୍ଚ୍ଚ ହୋଇଛି। ଏଥିରେ ଆମର ଦୁଇଟା 5 MVA power transformer ବସିଛି ଏବଂ ଏ ଯେଉଁ ଦାନଗଦି ଅଞ୍ଚଳରେ ଲୋ ଭୋଲ୍ଟେଜ୍ ସମସ୍ୟା, ବାରମ୍ବାର ବିଦ୍ୟୁତ କାଟ ସମସ୍ୟା ଯେଉଁ ରହୁଥିଲା, ତାକୁ ଦୂର କରିବା ପାଇଁ ଏ ପ୍ରୋଜେକ୍ଟଟି ତିଆରି କରାହେଇଛି। ଏଥିରେ ପାଖାପାଖି ଆମର ଏକ୍ଜିଷ୍ଟିଂ କନଜ୍ୟୁମର 5,500 କି ପାଖାପାଖି 30,000 ଜନସାଧାରଣ ଉପକୃତ ହେବେ ଏବଂ ବହୁତ ଗୁଡ଼ା ଜଳ ପ୍ରକଳ୍ପ, ଇଣ୍ଡଷ୍ଟ୍ରିଆଲ ଏରିଆ ଯେଉଁ ଲୋ ଭୋଲ୍ଟେଜ୍ ସମସ୍ୟା ରହୁଥିଲା, ଚାଲିପାରୁନଥିଲା, ସେ ସମସ୍ୟା ଦୂରୀଭୂତ ହେବ। ଏବଂ ଷ୍ଟ୍ରକ୍ଚରଟା ହେଲା ପରେ ଯେଉଁ ଦାନଗଦିର ଷ୍ଟ୍ରକ୍ଚର ଅଛି, ସିଏ ଓଭରଲୋଡ଼ ହେଇଯାଇଥିଲା, ସେ ଓଭରଲୋଡ଼ିଂ ପ୍ରୋବ୍ଲେମ୍ ସମସ୍ୟା ଦୂର ହୋଇପାରିବ, ଯାହାଫଳରେ କି ଏଠି ଆମେ ନୂଆ ଇଣ୍ଡଷ୍ଟ୍ରି ବି ଆଶା କରିପାରିବା। ନୂଆ ଇଣ୍ଡଷ୍ଟ୍ରିମାନଙ୍କୁ ସୁଯୋଗ ମିଳିବ, ଆମେ ତାଙ୍କୁ ପ୍ରୋତ୍ସାହନ ଦେବୁ।
ସାର୍, ଯେଉଁ ପାୱାର କଟ୍ର ସମସ୍ୟା ଥିଲା, ଇଏ କେତେ ଦୂର ସମାଧାନ ହେବ ଏଇ ପ୍ରୋଜେକ୍ଟ ଦ୍ୱାରା ସାର୍?
ଏ ପ୍ରୋଜେକ୍ଟ ଦ୍ୱାରା ପାୱାର କଟ୍ ସମସ୍ୟା ମୁଁ ଭାବୁଛି 70% ଭାଗ ସମାଧାନ ହୋଇପାରିବ ଏବଂ ଆଗକୁ ବି ଆହୁରି ସମସ୍ୟା ଯାହା ଅଛି, ଅଲଗା ଟେକ୍ନିକାଲ ପ୍ରୋବ୍ଲେମ୍ ଯାହା ଅଛି, ସେ ପ୍ରୋବ୍ଲେମକୁ ଆମେ କାମ କରୁଛୁ। ଯେଉଁଥିରେ ଲାଇନ୍ସର ସୁଦୃଢ଼ୀକରଣ କରାଯାଉଛି। ଟ୍ରାନ୍ସଫର୍ମର ଲେବୁଲ୍ ଏଟା ସଲ୍ଭ ହେଇଯିବ ଏବଂ ଲାଇନ୍ ସୁଦୃଢ଼ୀକରଣ କାମ ଚାଲୁଅଛି ଏବଂ ଖୁବ୍ ଶୀଘ୍ର ଆମେ ଲୋକ
ସାର୍, ଯେଉଁ ସୋଲେଇଠାରେ ଆଜି ଇଲେକ୍ଟ୍ରିକାଲ ଷ୍ଟ୍ରକ୍ଚର ଉଦ୍ଘାଟନ ହେଇଛି, ୟା ଦ୍ୱାରା ଲୋକମାନେ କେତେ ଦୂର ଉପକୃତ ହେବେ, ସେ ବିଷୟରେ ଟିକେ କହିବେ ସାର୍।
ସବଷ୍ଟେସନ୍ ସବୁ ପ୍ରତିଷ୍ଠା କରାଯାଉଛି, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବାରମ୍ବାର ଯେଉଁ ବିଜୁଳି ଆଲୁଅ କଟିଯାଉଛି, ନିୟମିତ ଯୋଗାଣ ହୋଇପାରୁନାହିଁ, ଏସବୁ କମେଇବା ପାଇଁ ସରକାର ଭିତ୍ତିଭୂମି ବିକାଶ ଯୋଜନା ଅନୁସାରେ ସବୁ ସବଷ୍ଟେସନ୍ ତିଆରି କରୁଛନ୍ତି। ଏଠି ଆମର ଦାନଗଦି ଅଞ୍ଚଳରେ ଦିନ 12 12 କୋଟି ଇଲେକ୍ଟ୍ରିକ୍ ଆଲୁଅ ଯୋଗାଣ। ଆଶା କରିବା ଏ ସବଷ୍ଟେସନ୍ ହେଲା ପରେ ପୁରା ତ କମିବ ନାହିଁ, ଅନେକ ଅଂଶରେ କମିଯିବ। ସରକାର ବି ଆହୁରି ସବଷ୍ଟେସନ୍ ଅଧିକ କରିବେ। ଦାନଗଦିର ସବଷ୍ଟେସନଟେ ହେଉ ବୋଲି 10 ବର୍ଷ ହେଲା ଉଦ୍ୟମ ହେଉଥିଲା। ବିଭିନ୍ନ କାରଣରୁ, ଜମି ଜମା ବିବାଦ ନେଇ ବିଭିନ୍ନ କାରଣ ପାଇଁ ବିଳମ୍ବ ହେଇଥିଲା। ଆଜି ଯାହା ସବୁ ସମସ୍ତେ କହିଲେ, ବିଧାୟକ ଏବଂ ବିଜୁଳି ବିଭାଗର ସବୁ କର୍ମକର୍ତ୍ତାଙ୍କ ଉଦ୍ୟମରେ ଏଟାକୁ ହେବା ସମ୍ଭବ ହେଇଛି, ନହେଲେ ଏ ବି ହେଇପାରିନଥାନ୍ତା। ସେଥିପାଇଁ ଆଜି ଦାନଗଦିବାସୀ ସମସ୍ତେ ଆନନ୍ଦିତ ସବଷ୍ଟେସନ୍ ପାଇଁ। ଦାନଗଦିର ମଧ୍ୟ ମୁଁ ଜଣେ, ରେଜଗାଁ ପଞ୍ଚାୟତର ମୁଁ ଜଣେ, ତେଣୁ ଅନ୍ୟମାନଙ୍କ ସାଙ୍ଗରେ ଆନନ୍ଦିତ ହେବା ପାଇଁ ମୁଁ ବି ଆସିଛି। ମୁଁ ବି ବିଶେଷ ଆନନ୍ଦିତ।
ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, MBTV।